ନମସ୍କାର, ଭାଗ୍ୟ ଭବିଷ୍ୟତର ଆଉ ଏକ ନୂତନ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଦର୍ଶକ ବନ୍ଧୁ, ଆଜି ଭାଗ୍ୟ ଭବିଷ୍ୟତରେ ଆମେ ଆଲୋଚନା କରିବା ଧନୁ ରାଶିରେ ଶନି ଚଳନର ପ୍ରଭାବ କେମିତି ରହିବ। କାଳପୁରୁଷର ନବମ ରାଶି ହେଉଛି ଧନୁ ରାଶି। ତେବେ ଯେତେବେଳେ ଶନି ମୀନ ରାଶିରେ ଅବସ୍ଥାନ କରୁଛନ୍ତି, ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ଏହାର ପ୍ରଭାବ କେମିତି ରହିବ, ସେମାନଙ୍କର ଦିନ କେମିତି କଟିବ, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ପ୍ରତିଦିନ ଭଳି ଆଜି ମଧ୍ୟ ଆମ ସହ ଉପସ୍ଥିତ ଅଛନ୍ତି ଜଣାଶୁଣା ଜ୍ୟୋତିର୍ବିଦ ଡକ୍ଟର ରାଜକିଶୋର ପାଣି। ସାର୍ ନମସ୍କାର, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ସାର୍, ଆମେ ପୂର୍ବରୁ ଅଷ୍ଟମ ରାଶି ବିଷୟରେ ଆଲୋଚନା କରିସାରିଛନ୍ତି, ଏବେ କାଳପୁରୁଷର ନବମ ରାଶି ଧନୁ ରାଶି ବିଷୟରେ ଆଲୋଚନା କରିବା। ଯେତେବେଳେ ଶନି ମୀନ ରାଶିରେ ଅବସ୍ଥାନ କରୁଛନ୍ତି ଏବଂ ଦୀର୍ଘ ସମୟ 2.5 ବର୍ଷ ଧରି ଅବସ୍ଥାନ କରିବେ, ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଏହାର ପ୍ରଭାବ କେମିତି ରହିବ? ଖାସ କରି ଆପଣଙ୍କଠାରୁ ପ୍ରଥମତଃ ଜାଣିବା ପାଇଁ ଚାହିଁବି, ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱଭାବ କେମିତି ରହିଥାଏ ଏବଂ ସ୍ୱଭାବରେ କିଛି ପରିବର୍ତ୍ତନ ଦେଖାଦେବ କି?
ଧନୁ ରାଶି ଅଗ୍ନି ତତ୍ତ୍ୱର ରାଶି ଏବଂ ଧନୁ ରାଶି ସ୍ଥିର ରାଶି। ଯାହା ବି ଆପଣ କିଛି ସ୍ଥିର କାମ କରୁଛନ୍ତି, ଆପଣଙ୍କର ବୁଦ୍ଧି, ଆପଣଙ୍କର ମାନସିକ ସ୍ଥିତି ଅଧିକା ସ୍ଥିର ଥାଏ। ଯାହା ବି ଆପଣ କନସେନ୍ଟ୍ରେଟ୍ କରୁଛନ୍ତି ଗୋଟେ କାମରେ, ତାକୁ ଆପଣ ପୂରଣ କରିସାରିଲା ପରେ ଅନ୍ୟ କିଛି କାମ ପାଇଁ ଟ୍ରାଏ କରନ୍ତି, ପରିଶ୍ରମ କରନ୍ତି। ପ୍ରତ୍ୟେକ କାମ ଆପଣଙ୍କ ପାଇଁ ଫୋକସ୍ରେ ରହିଥାଏ ଏବଂ ତାକୁ ଆପଣଙ୍କୁ ସକ୍ସେସ୍ କରିବା ପାଇଁ ମଧ୍ୟ ଆପଣ ପରିଶ୍ରମ କରନ୍ତି ଏବଂ ଆପଣଙ୍କର ଡିସିସନ୍ ମଧ୍ୟ ବହୁତ ଶୀଘ୍ର ହୋଇଥାଏ। ଆପଣ ପ୍ରତ୍ୟେକ ସମୟରେ ଲଜିକ୍ରେ ବିଶ୍ୱାସ କରନ୍ତି। ପ୍ରତ୍ୟେକ କାମ ଏବଂ ପ୍ରତ୍ୟେକ କଥାକୁ ସ୍ପଷ୍ଟବାଦିତା ଆପଣଙ୍କ ପାଖରେ ଥାଏ। ସ୍ପଷ୍ଟବାଦୀ ବ୍ୟକ୍ତି ବିଶେଷ ଆପଣ ହୋଇଥାନ୍ତି। ଯଦି ଆପଣଙ୍କର ଧନୁରାଶି ରହୁଛି, ତାହେଲେ ପ୍ରତ୍ୟେକ ସମୟରେ ଏଥିକ୍ସକୁ ଫଲୋ କରିବେ। ପ୍ରତ୍ୟେକ ସମୟରେ ନୀତି ଆଦର୍ଶ ଆପଣଙ୍କ ଭିତରେ ରହିବ। ବର୍ତ୍ତମାନ ସମୟରେ ଶନି ମୀନ ରାଶିରେ ଯେହେତୁ ରହୁଛି, ବୃହସ୍ପତିର ରାଶି ଧନୁ ରାଶି ଏବଂ ମୀନ ରାଶି। ମୀନ ରାଶିରେ ଯେହେତୁ ଶନିର ଚଳନ ହେଇଛି, ଆପଣଙ୍କର ଧନୁ ରାଶି ଉପରେ ମଧ୍ୟ ଶନିର ପୂର୍ଣ୍ଣ ଦୃଷ୍ଟି ରହୁଛି। ସେଥିପାଇଁ ଆପଣଙ୍କ ଭିତରେ କିଛି ଅସ୍ଥିରତା ରହିବ ଏବଂ ଆପଣଙ୍କ ମନ ଭିତରେ ଅନ୍ୟକୁ ସହଜରେ ବିଶ୍ୱାସ କରିବାର ସ୍ୱଭାବ ପ୍ରକୃତି ଆସିଯିବ। ସେଥିପାଇଁ ଆପଣଙ୍କର ଡିସିସନ୍, ଯେହେତୁ ଆପଣଙ୍କର ଡିସିସନ୍ରେ କିଛି ଶୀଘ୍ରତା ଆସିଯାଇଥାଏ, ଆପଣଙ୍କର ରାଶିର ସ୍ୱଭାବ ହିଁ ସେ ରହିଛି। ସେଥିପାଇଁ ଆପଣଙ୍କର ଶନିର ବର୍ତ୍ତମାନ ଦୃଷ୍ଟି ଆପଣଙ୍କ ଉପରେ ରହୁଛି। ଆପଣ ଯାହା ବି ଡିସିସନ୍ ନେଉଛନ୍ତି, ବିଶେଷ କରି ଆପଣଙ୍କର କର୍ମକ୍ଷେତ୍ର ପାଇଁ, ଆପଣଙ୍କର ଆର୍ଥିକ ସ୍ଥିତି ପାଇଁ ଯଦି ଆପଣ କିଛି ଡିସିସନ୍ ନେଉଛନ୍ତି, ତାହେଲେ ଡବଲ୍ ଚେକ୍ କରନ୍ତୁ। ଆପଣ ଦେଖି ଚାହିଁ ଡିସିସନ୍ ନିଅନ୍ତୁ, କାହିଁକିନା କିଛି ନା କିଛି ଲସ୍, କିଛି ନା କିଛି କ୍ଷତି, କିଛି ନା କିଛି ସମସ୍ୟା ଆପଣଙ୍କ ସହିତ ଘଟିବାର ସମ୍ଭାବନା ରହିବ ଯଦି ଆପଣ କିଛି ଡିସିସନ୍ ନେଉଛନ୍ତି। ବର୍ତ୍ତମାନ ସମୟରେ ଯେହେତୁ ଶନି ଆପଣଙ୍କର ମୀନ ରାଶିରେ ରହୁଛି, ଆପଣଙ୍କର ବୃହସ୍ପତିର ଦ୍ୱିତୀୟ ରାଶି ମୀନ ରାଶି ରହୁଛି। ଯଦି ମୀନ ରାଶିରେ ଶନି ରହୁଛି, ତାହେଲେ ଆପଣଙ୍କର ଚତୁର୍ଥ ଧନୁ ରାଶି ପାଇଁ ଚତୁର୍ଥ ସ୍ଥାନରେ ଶନିର ପ୍ରବେଶ ରହିଛି। ସେଥିପାଇଁ ଆପଣଙ୍କର ପ୍ରପର୍ଟିକୁ ନେଇକି, ଆପଣଙ୍କର ଜନ୍ମସ୍ଥାନକୁ ନେଇକି ଆପଣଙ୍କୁ ସମସ୍ୟା ରହିବ। ଜନ୍ମସ୍ଥାନରେ ପୈତୃକ ସମ୍ପତ୍ତିକୁ ନେଇକି ସମସ୍ୟା ରହିବ। ଭାଇ ଭାଇଙ୍କ ମଧ୍ୟରେ କିଛି ସମସ୍ୟା, ସଂଘର୍ଷ ବଢ଼ିବ ବର୍ତ୍ତମାନ ସମୟରେ।
ଧନୁରାଶିର ତିନୋଟି ନକ୍ଷତ୍ର ରହିଛି, ଗୋଟେ ହେଉଛି ମୂଳା, ଆଉ ଗୋଟେ ହେଉଛି ପୂର୍ବାଷାଢ଼ା, ଆଉ ଗୋଟେ ହେଉଛି ଉତ୍ତରାଷାଢ଼ା ନକ୍ଷତ୍ର। ପ୍ରଥମତଃ ମୂଳା ନକ୍ଷତ୍ରଯୁକ୍ତ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଶନି ଚଳନର ପ୍ରଭାବ କେମିତି ରହିବ? ଖାସ କରି ଯେଉଁମାନେ ବିଦ୍ୟାର୍ଥୀ ରହିଛନ୍ତି, ଯେଉଁମାନେ କର୍ମକ୍ଷେତ୍ରରେ ରହିଛନ୍ତି, ସେମାନଙ୍କ ପାଇଁ କେମିତି ସୁବିଧା ସୁଯୋଗ ସୃଷ୍ଟି ହେବ ଏବଂ ଯେଉଁମାନେ ଚାକିରି ପାଇଁ ଆଶାୟୀ ରହିଛନ୍ତି, ଯେଉଁମାନେ ସନ୍ତାନ ପ୍ରାପ୍ତି ପାଇଁ ବହୁତ ଦିନ ହେଲାଣି ଅପେକ୍ଷା କରି ରହିଛନ୍ତି ଏବଂ ସେମାନଙ୍କର ପାରିବାରିକ ଜୀବନ, ସେମାନଙ୍କର ବ୍ୟକ୍ତିଗତ ଜୀବନ, ସେମାନଙ୍କର ଅର୍ଥ ଆର୍ଥିକ ସ୍ଥିତି କେମିତି ରହିବ?
ମୂଳା ନକ୍ଷତ୍ରକୁ ଯଦି ଆମେ ଦେଖିବା, ଆପଣଙ୍କର ଧନୁ ରାଶି ରହୁଛି, ଆପଣଙ୍କର ଜାତକରେ 19/9 ଅଛି। ମୂଳା ଧନୁ ଆପଣଙ୍କର ରହୁଛି, ତାହେଲେ ଆପଣ ଆପଣଙ୍କର ବିଶେଷ କରି ଆପଣଙ୍କ ସ୍ୱାସ୍ଥ୍ୟକୁ ଧ୍ୟାନ ଦିଅନ୍ତୁ, କାହିଁକିନା ଆପଣ ଗଣ୍ଡାନ୍ତ ନକ୍ଷତ୍ର ଜନ୍ମ ହୋଇଛନ୍ତି, ଗଣ୍ଡମୂଳ ନକ୍ଷତ୍ର ଆପଣ ଜନ୍ମ ହୋଇଛନ୍ତି। ଆପଣଙ୍କର 19/9 ମୂଳା ଧନୁ ଆପଣଙ୍କର ରହୁଛି। ବର୍ତ୍ତମାନ ସମୟରେ ଯେହେତୁ ଶନି ଆପଣଙ୍କର ହୃଦୟ ସ୍ଥାନରେ ଗତି କରୁଛି, ଆପଣଙ୍କର ଚତୁର୍ଥ ସ୍ଥାନରେ ହାର୍ଟ ହାଉସ୍ରେ ଆପଣଙ୍କର ଶନିର ପ୍ରବେଶ ହେଇଛି। ଶନି ହାର୍ଟ ପାଇଁ କ୍ଷତିକାରକ ରହିବ। ଶନି ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ରହିବ। ଆପଣଙ୍କୁ ବିଶେଷ କରି ହୃଦୟଜନିତ ସମସ୍ୟାର ସମ୍ଭାବନା ଅଧିକା ରହିବ, ଯେହେତୁ ଶନି ଚତୁର୍ଥ ସ୍ଥାନରେ ପ୍ରବେଶ କରିଛି। ବିଶେଷ କରି ମୂଳା ନକ୍ଷତ୍ର ପାଇଁ ଅଧିକା କ୍ଷତିକାରକ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ଆସିଯିବ।
ଯେଉଁମାନେ ପିଲା ଅଛନ୍ତି, ପଢ଼ାପଢ଼ି କରୁଛନ୍ତି, ପଢ଼ାପଢ଼ିରେ ବିଶେଷ କରି କମ୍ପିଟିସନ୍କୁ ଯେଉଁମାନେ ଯାଉଛନ୍ତି ତାଙ୍କ ପାଇଁ କିଛି ଅସୁବିଧା ରହିବ, ଯେଉଁଟାକି କମ୍ପିଟିସନ୍ ଆଗକୁ ଅଛି, କିନ୍ତୁ ଠିକ୍ ସମୟରେ ସ୍ୱାସ୍ଥ୍ୟଗତ ସମସ୍ୟା ଆସିବ, ଯେଉଁଥିପାଇଁ କି ଆଗକୁ ବଢ଼ିବା ପାଇଁ ତାଙ୍କୁ କିଛି ସମସ୍ୟା ଆସିଯିବ। ପ୍ରତିକାର ସ୍ୱରୂପ ଆପଣ କରିପାରିବେ, ବିଶେଷ କରି ଗଣେଶଙ୍କୁ ପୂଜା କରନ୍ତୁ। ଆପଣଙ୍କୁ ପ୍ରତ୍ୟେକ ଦିନ 27ଟି ଦୁବ ଆପଣ ଗଣେଶଙ୍କୁ ଚଢ଼ାନ୍ତୁ, ପ୍ରତ୍ୟେକ ବୁଧବାର ଦିନ ଚଢ଼ାନ୍ତୁ ଏବଂ ଗଣେଶଙ୍କ ବୀଜ ମନ୍ତ୍ର ଓಂ ଗଂ ଗଣପତେ ନମ ଏ ମନ୍ତ୍ରକୁ ଆପଣ ପ୍ରତ୍ୟେକ ଦିନ 108 ଥର ପ୍ରାତଃ ସମୟରେ ଜପ କରନ୍ତୁ। ସଙ୍କଟ ନାଶନ ଗଣପତି ସ୍ତୋତ୍ର ରହୁଛି, ତାକୁ ଆପଣ ପାଠ କରନ୍ତୁ, ଆପଣଙ୍କ ପାଇଁ ଉତ୍ତମ ରହିବ। ଯାହା ବି କିଛି କଷ୍ଟ, ଯାହା ବି କିଛି ସମସ୍ୟା, ସଂଘର୍ଷ ଅଛି, ଆପଣ ସଂଘର୍ଷକୁ ଓଭରକମ୍ କରିବେ, ଆଗକୁ ବଢ଼ିବେ, ସଫଳତା ପାଇବେ।
ଓକେ, ବର୍ତ୍ତମାନ ପୂର୍ବାଷାଢ଼ ନକ୍ଷତ୍ର ଯୁକ୍ତ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନି ଚଳନର ପ୍ରଭାବ କେମିତି ରହିବ?
ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି ଯଦି ରହୁଛି, ତାହେଲେ ଆପଣଙ୍କ ପାଇଁ ବର୍ତ୍ତମାନ ସମୟରେ ବହୁତ ଭଲ ସମୟ ଚାଲୁଛି। ଯଦି ଆପଣ ଅଧିକା ମହତ୍ୱାକାଂକ୍ଷୀ ଅଛନ୍ତି, ଆପଣ ବଡ଼ ଆମ୍ବିସନ୍ ରଖିଛନ୍ତି ପୂର୍ବରୁ କରିବା ପାଇଁ, ଆପଣ ବର୍ତ୍ତମାନ ସମୟରେ ଜାଣିପାରୁନାହାନ୍ତି ଆପଣଙ୍କର କ'ଣ ସମୟ ଚାଲିଛି। ଗୋଚର ହିସାବରେ ବର୍ତ୍ତମାନ ସମୟରେ ଯଦି ଆପଣଙ୍କର ଜାତକରେ 20/9 ଅଛି, ତାହେଲେ ଆପଣ କନଫର୍ମ ହୁଅନ୍ତୁ, ଆପଣଙ୍କର ବଡ଼ କାମରେ ଆପଣଙ୍କୁ ସକ୍ସେସ୍, ଆପଣଙ୍କୁ ସଫଳତା ମିଳିପାରିବ। କାହିଁକିନା ପୂର୍ବାଷାଢ଼ ନକ୍ଷତ୍ରର ଲର୍ଡ଼ ଶୁକ୍ର, ସ୍ୱାମୀ ଶୁକ୍ର। ଯଦି ଶୁକ୍ର ଲାଇମ୍ ଲାଇଟ୍ର ଗ୍ରହ, ଶୁକ୍ର ଆପଣଙ୍କ ପାଇଁ ବହୁତ ଭଲ ଗ୍ରହ, ଆପଣଙ୍କର କର୍ମକ୍ଷେତ୍ରରେ ସଫଳତା ଆଣିଦେବ। କର୍ମକ୍ଷେତ୍ରରେ ଠିକ୍ ସମ୍ମାନ, କର୍ମକ୍ଷେତ୍ରରେ ଠିକ୍ ସଫଳତା ଆପଣଙ୍କ ପାଇଁ ଅଛି। ସେଥିପାଇଁ ଆପଣ ପ୍ରତିକାର କରିବା ଦରକାର। ପ୍ରତ୍ୟେକ କାର୍ଯ୍ୟ ଯାହା ବି ଆପଣଙ୍କର କିଛି ସଂଘର୍ଷ ରହିବ ବର୍ତ୍ତମାନ ସମୟରେ, ଆପଣ ପ୍ରତିକାର କରନ୍ତୁ। ବିଶେଷ କରି ମହାଲକ୍ଷ୍ମୀଙ୍କ ଗାୟତ୍ରୀ ମନ୍ତ୍ରକୁ ଆପଣ ଜପ କରନ୍ତୁ। ଓଁ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍, ଏ ମନ୍ତ୍ରକୁ ଆପଣ ପାଠ କରନ୍ତୁ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା। ଯଦି 108 ଥର ଆପଣ ଜପ କରୁଛନ୍ତି ବହୁତ ଭଲ। ଏବଂ ପ୍ରତ୍ୟେକ ଗୁରୁବାର ଦିନ ଏବଂ ଶୁକ୍ରବାର ଦିନ ଆପଣ ଶ୍ରୀ ସୂକ୍ତକୁ ନ୍ୟାସ କରିକି ପାଠ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଗୋଟେ ଧଳା କପଡ଼ାରେ ରୂପାର କଏନ୍ ଏବଂ କିଛି ବାସୁମତୀ ଚାଉଳ, ଗଙ୍ଗା ଜଳକୁ ଆପଣ ଫୋଲ୍ଡ କରିକି ପାଖରେ ରଖନ୍ତୁ। ଆପଣଙ୍କ ପାଇଁ ଯାହା ବି ବର୍ତ୍ତମାନ ସମୟରେ ଆପଣଙ୍କ ଇଚ୍ଛା ଅଛି, ସ୍ୱପ୍ନ ଅଛି, ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଯାହା ବି ଇଚ୍ଛା ଅଛି ପୂରଣ କରିପାରିବେ ଆପଣ।
ନିଶ୍ଚିନ୍ତ ଭାବରେ। ବର୍ତ୍ତମାନ ଉତ୍ତରାଷାଢ଼ ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି ଚଳନର ପ୍ରଭାବ କେମିତି ରହିବ ଏବଂ ତାଙ୍କୁ ପ୍ରତିକାରର ଆବଶ୍ୟକତା କ'ଣ ରହିଛି?
ଉତ୍ତରାଷାଢ଼ ନକ୍ଷତ୍ରକୁ ଯଦି ଆମେ ଦେଖିବା, ଆପଣଙ୍କ ଜାତକରେ ଯଦି ରହୁଛି 21/9 ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି। ଉତ୍ତରାଷାଢ଼ ନକ୍ଷତ୍ରର ଲର୍ଡ଼ ସ୍ୱାମୀ ସୂର୍ଯ୍ୟ। ସୂର୍ଯ୍ୟ ସକଳ ଶକ୍ତିର ଆଧାର। ସୂର୍ଯ୍ୟ ଯଦି ଆପଣଙ୍କ ଜାତକରେ ବହୁ ଷ୍ଟ୍ରଙ୍ଗ ଅଛି, ସୂର୍ଯ୍ୟ ଲଗ୍ନାଧିପତି, ପଞ୍ଚମାଧିପତି, ଭାଗ୍ୟାଧିପତି କିମ୍ବା କର୍ମାଧିପତି ରହୁଛନ୍ତି, ତାହେଲେ ଆପଣଙ୍କର ଏନର୍ଜି ଲେବୁଲ୍ ବହୁତ ଭଲ ରହିବ ବର୍ତ୍ତମାନ ସମୟରେ। କାହିଁକିନା ଆପଣଙ୍କ ଜାତକରେ ବର୍ତ୍ତମାନ ଯେହେତୁ ଶନିର ପ୍ରବେଶ ହେଇଛି ଚତୁର୍ଥ ସ୍ଥାନରେ, ଆପଣଙ୍କୁ ସ୍ୱାସ୍ଥ୍ୟ ଉତ୍ତମ ରହିବ ବର୍ତ୍ତମାନ ସମୟରେ। ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସଜାଗ ରହିବେ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ନିୟମିତ ଆପଣ ବ୍ୟାୟାମ କରିବେ। ଯାହା ବି କିଛି ରହୁଛି ସ୍ୱାସ୍ଥ୍ୟରେ ସୁଧାର ଆଣିବା ପାଇଁ ଆପଣ ଚେଷ୍ଟା କରିବେ। ବିଶେଷ କରି ସ୍ୱାସ୍ଥ୍ୟ ପାଇଁ ଅଧିକା ଆପଣ ଧ୍ୟାନ ଦେବେ ଯଦି ଆପଣଙ୍କର ଉତ୍ତରାଷାଢ଼ ନକ୍ଷତ୍ର ରହୁଛି। ଏବଂ ଆପଣଙ୍କର କର୍ମକ୍ଷେତ୍ର ପାଇଁ ଯଦି ଆପଣ ସରକାରୀ ଚାକିରିରେ ଅଛନ୍ତି, ତାହେଲେ ସରକାରୀ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଯେଉଁମାନେ ସରକାରୀ କ୍ଷେତ୍ର ପାଇଁ ଚାକିରି ପାଇଁ ଟ୍ରାଏ କରୁଛନ୍ତି, ଚେଷ୍ଟା କରୁଛନ୍ତି, ତାଙ୍କୁ ସଫଳତା ମିଳିବ। ଏବଂ ପ୍ରତିକାର ସ୍ୱରୂପ ଆପଣ କରନ୍ତୁ, ବିଶେଷ କରି ଆପଣଙ୍କ ପାଇଁ ସୂର୍ଯ୍ୟଙ୍କ ପୂଜା ବର୍ତ୍ତମାନ ସମୟରେ ଆପଣ କରନ୍ତୁ। ସୂର୍ଯ୍ୟଙ୍କୁ ପ୍ରାତଃ ସମୟରେ ଅର୍ଘ୍ୟ ଦାନ ଆପଣ କରନ୍ତୁ ଏବଂ ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ରକୁ ମଧ୍ୟ ଆପଣ ଜପ କରିପାରିବେ। ଓଁ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍ ଆପଣ ପ୍ରାତଃ ସମୟରେ ଜପ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ପ୍ରତ୍ୟେକ ସୋମବାର ଦିନ ମଧ୍ୟ ଆପଣ ଗଣେଶଙ୍କୁ ଦର୍ଶନ କରନ୍ତୁ। ଗଣେଶଙ୍କ ଉପରେ ଅଶୋକ ଫୁଲ ଯଦି ପାରୁଛନ୍ତି ଏବଂ କିମ୍ବା ଲାଲ ମନ୍ଦାର ଆପଣ ଚଢ଼ାନ୍ତୁ, 7ଟି ମନ୍ଦାର ଆପଣ, 7ଟି ଫୁଲ ଆପଣ ଚଢ଼ାନ୍ତୁ ଆପଣଙ୍କ ନାମଗୋତ୍ରରେ। ଆପଣଙ୍କ ପାଇଁ ଶନି ଚଳନ, ଆପଣଙ୍କ ପାଇଁ ପ୍ରତ୍ୟେକ କ୍ଷେତ୍ରରେ ଶୁଭ ଫଳ, ପ୍ରତ୍ୟେକ କ୍ଷେତ୍ରରେ ଅପରଚ୍ୟୁନିଟି ଆପଣଙ୍କୁ ମିଳିବ, ସଫଳତା ପାଇବେ ଆପଣ।
ନିହାତି ଭାବରେ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲେ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଶନି ଚଳନର ପ୍ରଭାବ କେମିତି ରହିବ। ଆଜି ଆମ ସହିତ ରହିଥିଲେ ଜଣାଶୁଣା ଜ୍ୟୋତିର୍ବିଦ ଡକ୍ଟର ରାଜକିଶୋର ପାଣି। ତେବେ ଆଶା କରୁଛି ଆପଣଙ୍କର ସବୁ ସମସ୍ୟା ସମ୍ପର୍କରେ ଆପଣ ଜାଣିଯାଇଥିବେ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସମସ୍ତ ସମୟ ପାଇଁ ଏବଂ ଆଲୋଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି, ମୋତେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।